ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ତାର ନାଁ ହେଉଛି ଦହି ନଡ଼ିଆର ପ୍ରସ୍ତୁତି କେମିତି କରିବା, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଦହି ନଡ଼ିଆର ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଆପଣ ଗୋଟେ ଗିନା ଦହି ନେବେ, ନଡ଼ିଆଟାକୁ ହାଫ୍ ନଡ଼ିଆ ନେବେ, ଗୋଟେ ଫାଳ ନଡ଼ିଆ ନେବେ, ତା ସହିତ କାକୁଡ଼ି ଗୋଟେ କାଟିଦେବେ ଛୋଟ ଛୋଟ କରିକି, ତା ସହିତ ପିଆଜ ଦୁଇଟା କାଟିଦେବେ, ପିଆଜଟା ଏଇ ସେପ୍ରେ କାଟିବେ ଆପଣ। ତା ସହିତ କିଛି ଭେରସୁଙ୍ଗା ପତ୍ର କିଛି ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବେ, ଚାରିଟା କଞ୍ଚା ଲଙ୍କାକୁ ନେଇଛି। ତାପରେ ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି କେମିତି କରୁଛେ। ଦେଖନ୍ତୁ, ୟା ଦେହରେ ଆପଣ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ ପ୍ରଥମେ ଦହିରେ। ତାପରେ ଆପଣ ଚିନି ଗୋଟେ ଚାମଚ ନିଅନ୍ତୁ ବା ସୁଗାର ଫ୍ରି, ଆପଣ ଯଦି ଡାଇବେଟିସ୍ କିଏ ଥିବେ ସୁଗାର ଫ୍ରି ଅଧ ଚାମଚ ନିଅନ୍ତୁ। ତାପରେ ସେଟାକୁ ନଡ଼ିଆଟାକୁ ପକେଇକି ଗୋଳେଇ ଦିଅନ୍ତୁ ଦହିରେ। ପିଆଜ ପକାନ୍ତୁ, ପିଆଜ ପକେଇକି ଗୋଳେଇ ଦିଅନ୍ତୁ। ତାପରେ କାକୁଡ଼ି ପକାନ୍ତୁ, ତାପରେ କଞ୍ଚା ଲଙ୍କା ପକାନ୍ତୁ, ସବୁକୁ ମିଶେଇକି ଗୋଳେଇ ଦିଅନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, କମ୍ପ୍ଲିଟଲି ଗୋଳା ସରିଛି। ତାପରେ ଆପଣ ଟିକେ ପାଣି ଟିକେ ଦେଇ ଦିଅନ୍ତୁ, ନା ବହୁତ କାଠୁଆ ହେଇଯାଇଛି, ସେଟାକୁ ଟିକେ ପାଣି ଦେଲେ ନା ଗୋଳେଇବାରେ ସୁବିଧା ହେବ। ଚାଲନ୍ତୁ ଦେଖିବା ଦହି ନଡ଼ିଆ ପାଇଁ ଛୁଙ୍କ କେମିତି ପ୍ରସ୍ତୁତ କରିବା। ଆଗେ ଆମେ କଣ କଲେ ନା, କଢ଼େଇଟାକୁ ଭଲସେ ଗରମ କରିଦେବେ, ତାପରେ ଟିକେ ସୋରିଷ ତେଲ ନେଇଯିବେ 2 ଚାମଚ। ତାପରେ ଗୋଟା ଲଙ୍କା ରଖିଥିବେ, ଗୋଟା ଲଙ୍କା ଦୁଇଟା ଛାଡ଼ିଦେବେ। ଲଙ୍କାଟା ଭାଜି ହେଇଗଲା ପରେ ଫୁଟଣ ଦୁଇଟା ପକେଇଦେବେ। ତାପରେ କଣ କରିବେ ନା, ଆପଣ ଭୁର୍ସୁଙ୍ଗା ପତ୍ରକୁ ପକେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା କଡ଼ା ଭଜା ହେଇଯାଇଛି ଭେରସୁଙ୍ଗା ପତ୍ର ଆଉ ଲଙ୍କା। ତାପରେ ଆମେ କଣ କରିବା ନା, ଢାଳିଦେବା ଦହିରେ। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ସରିଯାଇଛି ଆମର ଦହି ନଡ଼ିଆ। ଆଉ ଏଇଟା କେମିତି ପ୍ରସ୍ତୁତ ହେଲା ଆପଣ ତ କମ୍ପ୍ଲିଟଲି ପ୍ରୋସେସ୍ ଦେଖିପାଇଲେ। ଏଇଟା ବି ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ଆମକୁ ତ ନିଶ୍ଚୟ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏଇ ଦହି ନଡ଼ିଆର ପ୍ରସ୍ତୁତି ନିଶ୍ଚିତ ଭାବେ ଭଲ ଲାଗିବ। ଆପଣ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଏଇଟାକୁ ଖାଆନ୍ତୁ, ଆଉ ପରିବାରର ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ ଦହି ନଡ଼ିଆ ବନେଇକି। ଯଦି ଆପଣଙ୍କୁ ଏଇ ଦହି ନଡ଼ିଆର ପ୍ରସ୍ତୁତିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ ବା ବନ୍ଧୁମାନଙ୍କୁ ଆପଣ ସେୟାର କରିବେ। ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।